ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ଭିଡ଼ିଓ ସମସ୍ତଙ୍କୁ welcome. ସାଙ୍ଗମାନେ, ସଟରଡେ ଅଛି ଆଉ ଆଜି ଅଷ୍ଟପ୍ରହରୀ ଆମ ଗାଁରେ। ଆଉ ବୋଉ କାଲି ରାତିରେ ସେ କ'ଣ ଆଚାର ଫାଚାର କରିବ ବୋଲି, ଆଉ ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର ଆଚାରର, ସେ ସବୁ ରେଡ଼ି କରି ରଖିଛି। ଆମେ ଏଇନେ ଯିବା ଡାଇରେକ୍ଟ ସେଠି ଦେଖିବା ସେ କେମିତି କ'ଣ ଆଚାର ବନଉଛି, ଆଉ ତାପରେ ଯିବା ବୁଲି ବୁଲାକି ଆସିବା ଟିକେ ଅଷ୍ଟପ୍ରହରୀ ଆଡ଼େ, ଆଉ କେତେ କ'ଣ କାମ କଲାଣି ଦେଖିକି। ଆଉ ଚାଲ। ଏତିକି ନା ଆଉ ଅଛି କୋଳି? ଏତିକି?
ହଁ।
ଏଇଟା କ'ଣଟା?
ମସଲା ଗୁଡ଼ା ସବୁ।
କ'ଣ କ'ଣ?
ସବୁ ଲଙ୍କା ଖୋଲିଦେବି। ପାଣି ଢାଳି ଦିଅ ଟିକେ ପାଣି।
ଢାଳ ଢାଳ ଢାଳ। ଗୁଡ଼। କୁଆଡ଼େ ଯିଲୁ ତୁ?
ଟିକେ ଫେଣ ହେଇଗଲେ ବଢ଼ିଆ ହବ।
ହୁଁ, କର। ଫେଣ ଟାଇମ୍ ଲାଗିବ ଏଇନେ।
ନା ନା, ସାଙ୍ଗେ ସାଙ୍ଗେ।
ଆଁ?
ସାଙ୍ଗେ ସାଙ୍ଗେ।
କୁଆଡ଼େ ଯାଇଛୁ କିଲୋ? ହେଇ।
ଜଳୁଛି ଚୁଲିଟାକୁ।
ହୁଁ, ଜଳୁଛି।
ଦୁଇଥର ବି କରିବି ଅଧା ଅଧା ବି।
ଓହୋ, ଗୋଟେ ଥର ଧରିବନି ମାଣ୍ଡିଆରେ, ଘାଣ୍ଟିବାକୁ ଅସୁବିଧା ହବ।
ହଁ, 2 କିଲୋ ଗୋଟେ ଦେଇଦିଅ, ମିଠା ହବ ଟିକେ।
ପଳେଇଲୁ କିଲୋ?
I ନା ନା, କିଛି ଦେଖୁଛି ଏମିତି କରିକି ରଙ୍ଗ ଗୁଡ଼ାକ ଅଛି କି ନାହିଁ। ଏଇଟା ବସ୍ତା, ଏଇଟା ଦେଖିବ।
କ'ଣ କ'ଣ?
ଏଇଟା ହେଉଛି ଲଙ୍କା ଗୁଣ୍ଡଟା, ଲଙ୍କା ଗୁଣ୍ଡ। ଏଇଟା ହେଉଛି ଜୁଆଣି, ଏଇଟା ହେଉଛି ଜୁଆଣି, ଏଇଟା ହେଉଛି ମେଥି।
ଲଙ୍କା ଗୁଣ୍ଡ, ଜୁଆଣି, ଜିରା ଗୁଣ୍ଡ।
ଜୁଆଣି, ଜିରା ଗୁଣ୍ଡ। ଏଇଟା ହେଉଛି ମେଥି, ଏଇଟା ହେଉଛି ମେଥି ଗୁଣ୍ଡ।
ମେଥି।
ଏଇଟା ହେଉଛି ସୋରିଷ ଗୁଣ୍ଡ। ଏଇଟା କରିଥିଲି ଆଗରୁ।
ଆଗରୁ କଇଁଆ ଗୁଣ୍ଡ।
ଗୁଣ୍ଡ।
ଏଇଟା ଇଏ କରିଦେଲେ, ଗୋଳେଇ ଦେଲେନି ହାତରେ ନା?
ହୁଁ।
ବାସ୍ନା ଫାସ୍ନା କିଛି ହଉନି କଣ?
ଏଇଟା ଖାଲି ମୁଣ୍ଡଟା କୋଳି ଦିହରେ ଢାଳିଲେ ପାଗ ଦିହରେ ଭଲ। ଢାଳି ପାରିବିନି, ପାଗ ପୁରା ତେଲିଆ ଦେଖାଯାଉଛି କୋଳିଟା, ପୁରା ସୁନ୍ଦର ଦେଖାଯାଉଛି ପୁରା।
ହଁ, ଅଧା ଶୁଖି ଯାଇଛି, ଅଧା ଟିକେ ଇଏ ଅଛି।
ଟିକେ ଯେ କଷି ଅଂଶଟା ଟିକେ ଇଏ ଭେଦିଯିବ, ଏଥିରେ କିଛି ନାହିଁ।
କେତିକି କରିବୁ?
ଦୁଇଥର ଯାକ ଅଧା ଅଧା, ଏଥର ଅଧା, ଆଉ ଥରେ ଅଧା। ଏଟା ସିଝିବ, ଫୁଲିବ, ପଡ଼ିଯିବ, ଘାଣ୍ଟି ହେବନି ନା। ହଁ, କରୁଛି ମୁଁ ଟିକେ ମାରୁଥାଏ।
ଏଇଟା ଆହୁରି ଫେଣ ହବ ବୋଧେ, ନାଇଁ କି?
ମୋର ପୁରା ହବ, ମୁଁ କହିବିନି। ଆଉ ଟିକେ ନେଇଯିବି ପରେ, ଆଉ ପଡ଼ିଯିବ।
ଓ, ଯାଇଥିଲା ଲୋ, ଯାଇଥିଲା ଲୋ।
ଯାଇ ଯାଇ ଉପରେ ପଡ଼ି ଯାଇଥିଲା ମୋ ଛୁଆର।
ଯାଇଥିଲା, ଟୋଟାଲି ଗଳି ପଡ଼ିଥାନ୍ତା ଏଇନା। ଏଟା ହାଣ୍ଡିଆଟା ଆଉ ଟିକେ ହାଡ଼କୁ ଯିବ ବୋଧେ।
ନା ନା।
ହଁ।
ବାବାରେ, ଠିକ ପୋଜିସନରେ ବସେଇଛି ଚୁଲି ମୁହଁ ବା ସେତିକି ଉଷାର ସେତିକି।
ମାଟି ଦିଆଯାଇଛି ମାଣ୍ଡିଆରେ, କଳା ପଡ଼ିବନି।
ମାଟି ଜହର ଦେଇ ଦେଇଛି। ଏଇ ଗୋଡ଼ଟା ଟିକେ ଉପୁରିବା ପାଇଁ।
ନା, ଠିକ ଅଛି।
ଢାଳିଲା ବେଳେ ମୋତେ ଟିକେ ଧରିଦେବ। ହଁ ଟିକେ।
ଆଁ, ଉଠା, ବାଡ଼ି ଉଠା। ଆହୁରି ଫେଣ ବାହାରୁଛି।
ପାଗଟା ଏମିତି ହୁଏ।
ନା, ହବ ନା ଏତିକି?
ନା, ଏତିକି ହବ, ଏଟା ପକେଇବ, ସିଝିବ।
ପକା ପକା, କୋଳି ପଡ଼ିବ ମାଣ୍ଡିଆଟା ମତେ ଲାଗୁଛି ହେଲା।
ଆଉ ଟିକେ ଦେଇକି।
ଏଟାରେ କ'ଣ ହବ? ହଁ, ଏଟାରେ ଭଲ ହବ। ଗୁଡ଼ଟା ଆଉ ଟିକେ ଗୁଡ଼ ପକେଇଥିଲେ ହେଇଥାନ୍ତା ଆଉ।
ନା, ଏଟା ହେଇଯିବ, ମିଳେଇଯିବନି।
ରହିଥା, ଟିକେ ଟିକେ ରହିଥା। ଏଇଟା କର, କଣଟା?
କମଳା।
ରହିଥା, କମଳା ଚୋପା ନା ପକା। ଲୁଣ ପକା। ଏଟା କ'ଣ ହଳଦୀ? ବାহ। ହୁଁ, କ'ଣ ମଣ୍ଡ?
କଇଁଆ ମଣ୍ଡ।
ପଡ଼ିବ ଦେ ମୋତେ କପଡ଼ାଟା ନା, ମୁଁ ଧରେ।
ନା, ମୁଁ ଢାଳି ସାରେ।
ପକା। ମାଣ୍ଡିଆ ଉଲ୍ଟି ପଡ଼ିବ।
ପଡ଼ିବନି, ଘାଣ୍ଟିଲେ ଧରି। ଆଉ ଏତିକି ହେଲା, ଆଉ ଥରେ।
ଏଇଟା ଗୋଟେ ଥର, ଆଉ ଯୋଉ ଅଧା ଅଛି ଇଏ ଆଉ ଗୋଟେ ଥର ହବ, ନାଇଁ କି?
ହଁ, 2 ଥର କି ଅଧା ଅଧା କରି। ମସଲା ପଡ଼ିନି, ପରେ ପଡ଼ିବ।
ଚୁଲି ସାଇଜ ଟିକେ ଛୋଟକୁ ମାଣ୍ଡିଆ ବଡ଼ଟେ।
ହଁ, ଚୁଲି ଛୋଟକୁ ମାଣ୍ଡିଆ ବଡ଼ ହେଇଗଲା ତ ଟିକେ ବଡ଼ ବଡ଼ ହେଇଛି। ଆଉ ଏଟା
ଏଟା ପଡ଼ିଯିବ। କେତେ ସମୟ ଭିତରେ ହବ ଇଏ?
ଲାଗିବ ବୋଧେ ଅଧଘଣ୍ଟେ ଭିତରେ ନା।
ଅଧଘଣ୍ଟେ?
ସିଝିକି ମିଳେଇବ।
ଅଧଘଣ୍ଟା ପରେ ଏସବୁ ପଡ଼ିବ ନାଇଁ କି? ହଉ।
ହଉ।
କାଇଁ ମ ଥଣ୍ଡା ହେଇଯିବ, ମୁଁ କିଛି ଜାଣିପାରୁନି ବାସ୍ନା ଫାସ୍ନା।
କିଛି ପଡ଼ିନି ବେ ମସଲା।
ଉଲ୍ଟି ପଡ଼ିବ। ସେତେବେଳେ ଯେତିକି ଟାଇଟ୍ ଲାଗୁଥିଲା, ଏଇନା ଆଉ ଲାଗୁନି।
ନା, ଟିକେ ଇଏ ହେଇଗଲାଣି।
ସାଙ୍କୁଳି ଗଲାଣି। ଏଇନା ପକେଇ ଦଉନୁ।
ନା, ଆଉ ଟିକେ ହଉନା, ଏଇପଟଟା ମରା ହେଇଯିବ।
ରଚିବ ପୁରା ଆଉ, ନାଇଁ?
ତୁ ଟିକେ ବାପା ଏପଟୁ ଧୋ, ମୁଁ ଏପଟୁ ଟିକେ ମାରିଦିଏ।
କୋଉପଟୁ?
ଏଇପଟୁ ଟିକେ ମାରିଦିଏ।
ର।
କଷ୍ଟ ହେଇ ଖାଲି ହେଇଯିବ ନହେଲେ।
ଚାଲ, ଆମର ହେଇ ଆସିଲାଣି ନା କି?
ହଁ, ମସଲା ପଡ଼ିବ।
ବାସ୍ନା ହେଲାଣି ବା। ଓହୋ, ଏଇନା କଲ ଦୁନିଆ ଆସିବ, ଆଚାର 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 ଆଚାର, ମୁଣ୍ଡ ଖରାପ ହେଇଯିବ ମୋର ଏଇନା। ଛାଡ଼, ର ର, ତେଲ ସବୁ ଯାକ ପଡ଼ିବ।
ଅଳ୍ପ ପକେଇବା।
ପକା ଦିଆ।
ଅଦା ପକେଇବା, ଅଦା କିଲୋ।
ପଡ଼ିଗଲା ଆମର ଡବଲ ହରିଣା ସୋରିଷ ତେଲ ସବୁ ଯାକ।
ମସଲା ନେବି ସେଠିକି ପକେଇବି ଅଳ୍ପ ଅଳ୍ପ। ବାଛିକି ଭଲ।
ଆଉ ଗୋଟେ ଜାଗାଟେ ନେଇ ସେଥିରେ ଉଠେଇକି ନେଇ, ଯେତିକି ପକେଇବା କଥା ମିଶେଇ ଦେ। ସାଉଣ୍ଡ ଦୋଷ ନା କେମିତି ହଉଛି? ଏ ଥାଳିରେ ସେଥିରେ ମିଶେଇ ଦେ, ଏକାଥରେ ଢାଳି ଦବୁ ଯାହା ଯାହା ପକେଇବା କଥା। ଏଇଟା କ'ଣଟା?
ଏଇଟା ସୋରିଷ।
ସୋରିଷଟା।
ଏଇଟା ହେଉଛି ମେଥି, ମେଥି।
ଜୁଆଣି। ମେଥି, ସୋରିଷ, ମେଥି, ଲଙ୍କାଗୁଣ୍ଡ।
ଏଇଟା ଲଙ୍କାଗୁଣ୍ଡ।
ଓହୋ।
ଏଇଟା ହେଉଛି ଜୁଆଣି।
ଜୁଆଣି, ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଆହୁରି ଅଛି ବା, ଅଧା ଅଧା ତ ଆଉ କ'ଣ ସେଟା ଦେଇଛୁ ବା?
ଦେଇଛି ଅଳ୍ପ।
ସୋରିଷ ଆଉ ଦୁଇଟା।
ଏଇଟା ସବୁ ପଡ଼ିବ ସେଠି।
ଏଇଟା କ'ଣ ଆଉ ଗୋଟେ ରହିଲା ବା ଏଇଟା?
ଏଇଟା ପଛରେ ପକେଇବା। ଜିରା।
ଏଇଟା କ'ଣଟା? ଏଇଟା ପକେଇ ଦେ ଏକାଥରକରେ ଜିରା।
ଜିରା ଗୁଣ୍ଡ।
ସେ ତିନିଟା ଏଇଠି ପକେଇବୁ ତ ଆଉ କ'ଣ? ଏକାଥରେ ମିଶେଇ ଦେଲେ ଢାଳି ଦେବୁ, କାମ ଖତମ। ମିଞ୍ଚି।
ମିଠା ଲାଗା ପକେଇବା।
ହଁ। ଖେଳେଇ ପକେଇଦେ।
ଗୋଟେ କାମ କରୁନୁ, ଅଧା ପକେଇଦେ, ଟିକେ ଖେଳେଇ ଦେ।
ହୁଁ।
ଆଉ ଅଧା ତା ତଳେ ପକେଇଦେବୁ, ସେଇଟା ସବୁଆଡ଼କୁ ପାଇବ। ଓହୋ, କେମିତି ଦେଖାଯାଉଛି ଦେଖ। ଚୁଲି କତିରେ ବସିଲା ବେଳକୁ ଅଟା ଟିକେ ହେଇଯାଉଛି। ଧନିଆ ପତ୍ର, ଏ ସରି, ଧନିଆ ଗୁଣ୍ଡ।
ମିଳେଇଗଲାଣି ସବୁ, ପୁରା ଫୁଲିଗଲାଣି।
ଗୋଳେଇ ଦେ, ଆଉ ଯୋଉ ଅଧା ରହିଲା
ଯିଏ ଖାଇବେ କହିବେ ଆମକୁ ଆଉ ଥରେ ନାଖା ଦିଅ। ହଁ, ଇଏ କି ସୁନ୍ଦର ଦେଖାଯାଉଛି ଏପଟେ।
ବାସ୍ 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 ବାସ୍, କାମ ଖତମ। ଗୋଳେଇ ଦେ, ହେଇଗଲା ତ।
ଟିକେ ଧରିଦେଲେ ବାପା, ବଡ଼।
ଦଉନୁ ଇଏଟା, କପଡ଼ାଟା ମୁଁ ଧରୁଛି, ସେପଟ କପଡ଼ାଟା ଦେ। ଏଇ ଦେ। ଆରେ, ତମର କୋଳି ପଡ଼ିଲା, ଗୁଡ଼ ପଡ଼ିଲା, ସୋରିଷ ତେଲ ପଡ଼ିଲା, ସବୁ ମସଲା ପଡ଼ିଲା, କମଳା ଚୋପା ପଡ଼ିଲା, ଆଉ କ'ଣ ପଡ଼ିଲା ବେ? ଏ ଯେଉଁ ଇଏ ମଣ୍ଡ କଇଁଆ।
ଟିକେ ବାପା, ଦି ହାତରେ ଧରିଲେ ଭଲକି ମାରିବିନି ନା।
ମାରୁନ, ଜୋରେ ମାରେ। ଓହୋ, ଏଇଟା ପୁରା ପିଉଛି ନା?
ଗୋଟେ ମେଚି ମେଚି ହେଇଯିବ ନା ଫୁଲିକି।
ଏଇଟା ପୁରା ପିଉଛି। ଦେଖ, ମସଲାଟା କେମିତି ପିଇଛି। ଖୋଲ, ହେଇଗଲା କି? ଏଟା କଦଳୀ ପତ୍ର ଖୋଲା ହବ ନାଇଁ? ଖୋଲିବୁ କୋଉଥିରେ? ଗୋଟେ କାମ କରୁନୁ।
ଥାଳି ଆଣି।
ନା।
ଢାଳି ଦେବି।
ଢାଳି ଦେ, ଢାଳି ଦେ ଦି ହାତରେ ଧରିକି, ଆଉ ଯାହା ରହିବ ତାକୁ ଛଡ଼େଇ ଦେବୁ, ସୁବିଧା ହବ। ଓ, କି ବାସ୍ନା ବେ!
ମସଲାଟା ପକେଇଲେ ହବ ନା, ନାଗିଗଲା।
ଓ, ସରିଲା, ହେଉଛି ଆମର ଆଚାର କମ୍ପ୍ଲିଟ୍ ହେଲା, ସରିଲା। ଆଉ ଯେଉଁମାନେ ଖାଇବ କଣ୍ଟାକ୍ଟ କର ଆଉ ଆଡ଼ଭାନ୍ସ ପଠାଇଦିଅ, ସେଇ ଅନୁସାରେ ବୁକ୍ ହେବ ଆଉ ଆଚାର ପଠା ହେବ। ହେଲା, ଯିବା ଆଡ଼େ ଟିକେ ବୁଲିକି ଆସିବା, ଚାଲ। ଟିଣିଂ ଟିଣିଂ।